ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ବିଶ୍ୱ ରାଜନୀତିରେ ଦେଖିବାକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନର ତିକ୍ତତା ଓ ଯୁଦ୍ଧ ପରିସ୍ଥିତି ପରେ ଶେଷରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରାରମ୍ଭରେ ଏହି ଡିଲ୍ କରାଇବା ପାଇଁ କତାରର ଅମୀର ତମିମ ବିନ୍ ଅଲ୍ ଥାନି ଏବଂ ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିରଙ୍କ ବଡ଼ ଭୂମିକା ଥିବା ଚର୍ଚ୍ଚା ହେଉଥିଲା। ମାତ୍ର ବ୍ଲୁମବର୍ଗର ଏକ ସପ୍ତକାଳୀନ ରିପୋର୍ଟ ଅନୁସାରେ ଏହି ମହାନ ଚୁକ୍ତିକୁ ଅଞ୍ଜାମ ଦେବାରେ ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇର ପ୍ରସିଦ୍ଧ କାରୋବାରୀ ତଥା ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଶେଖ ତହୁନ ବିନ୍ ଜାୟଦ ଅଲି ନାହାୟାନଙ୍କ ସବୁଠୁ ବଡ଼ ହାତ ରହିଛି। ନାହାୟାନଙ୍କର ଏହି କୂଟନୈତିକ ଚାଲ ଯୋଗୁଁ ୟୁଏଇ ଯୁଦ୍ଧ ବଦଳରେ ଶାନ୍ତି ପ୍ରସ୍ତାବ ଆଣିଥିଲା, ଯାହାକୁ ଆମେରିକା ମଧ୍ୟ ଗ୍ରହଣ କରିବାକୁ ବାଧ୍ୟ ହେଲା। ଏହା ସହିତ ମିଡିଲ୍ ଇଷ୍ଟରେ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଏକାକୀ ବା ଅଲଗା ହୋଇପଡ଼ିଛି। ବ୍ଲୁମବର୍ଗ ଏବଂ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ନାହାୟାନ ଏହି ସଫଳତା ପାଇଁ କେତେକ ବଡ଼ ପଦକ୍ଷେପ ନେଇଥିଲେ। ଗତ ଏପ୍ରିଲ ମାସରେ ଯେତେବେଳେ ଇରାନ ଓ ଆମେରିକା ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା, ସେତେବେଳେ ପାକିସ୍ତାନ ଓ କତାର ଏଥିରେ ମଧ୍ୟସ୍ଥତା କରିଥିଲେ। କିନ୍ତୁ ସେହି ସମୟରେ ୟୁଏଇ ନିଜକୁ ଏହି ଆଲୋଚନାରୁ ଦୂରେଇ ରଖିବା ସହିତ ଇରାନ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତାବ ଦେଇଥିଲା, ଯାହାଫଳରେ ଆମେରିକାର ବାର୍ତ୍ତା ଦଳର ମୁଖ୍ୟ ଜେଡି ଭାନ୍ସଙ୍କୁ ଇସଲାମାବାଦରୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନାହାୟାନଙ୍କୁ ଏହି କୂଟନୈତିକ ଦାୟିତ୍ୱ ମିଳିଲା, ସେ ସର୍ବପ୍ରଥମେ ଇରାନର ସର୍ବୋଚ୍ଚ ନେତାମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ରଏଟର୍ସର ରିପୋର୍ଟ ଅନୁସାରେ ୟୁଏଇ ଦ୍ୱାରା ଜବତ କରାଯାଇଥିବା 3 ଆରବ ଡଲାରର ରାଶି ଇରାନକୁ ଫେରସ୍ତ କରାଯାଇଥିଲା। ଏହାର ବଦଳରେ ଇରାନ ୟୁଏଇ ଉପରେ କୌଣସି ଆକ୍ରମଣ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଦୁଇ ଦେଶର ସମ୍ପର୍କ ସୁଧୁରିବା ପରେ ସମସ୍ତ ଗଲ୍ଫ ଦେଶ ଏକାଠି ହୋଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏହି ଚୁକ୍ତି ପାଇଁ ଚାପ ପକାଇଥିଲେ। ନିକଟରେ ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ବିଶ୍ୱର ପେଟ୍ରୋଲିୟମ ଭଣ୍ଡାର ଶୁଖିବାକୁ ଯାଉଥିଲା, ତେଣୁ ତାଙ୍କ ପାଖରେ ଏହି ଡିଲ୍ କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ୟୁଏଇ ଆବ୍ରାହମ ଚୁକ୍ତି ମାଧ୍ୟମରେ ଇସ୍ରାଏଲ ସହିତ ଥିଲେ ମଧ୍ୟ ଇରାନ ସହିତ ଡିଲ୍ ପାଇଁ ସେ ଇସ୍ରାଏଲର ସାଥ ଛାଡ଼ି ଦେଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ରିପୋର୍ଟ ଲିକ୍ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କି ଯୁଦ୍ଧ ସମୟରେ ବେଞ୍ଜାମିନ ନେତାନ୍ୟାହୁ ୟୁଏଇ ଗସ୍ତ କରିଥିଲେ। ଏହି ରିପୋର୍ଟ ଲିକ୍ କାରଣରୁ ୟୁଏଇ ଅସନ୍ତୋଷ ପ୍ରକାଶ କରିଥିଲା ଏବଂ ନାହାୟାନଙ୍କ କୂଟନୀତି ଯୋଗୁଁ ଇସ୍ରାଏଲ ଆଜି ସମଗ୍ର ମିଡିଲ୍ ଇଷ୍ଟ ଅଞ୍ଚଳରେ ଏକାକୀ ହୋଇଯାଇଛି। ଏହି ଅସ୍ଥାୟୀ 14 ସୂତ୍ରୀ ବିଶେଷ ଚୁକ୍ତି ପରେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପୂର୍ଣ୍ଣ ସ୍ଥାୟୀ ସହମତି ପାଇଁ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିବ କି ଆମେରିକା ଚାହୁଁଛି ଯେ ଇରାନ ନିଜର ସମ୍ବର୍ଦ୍ଧିତ ୟୁରେନିୟମକୁ ଅନ୍ୟ କୌଣସି ତୃତୀୟ ଦେଶକୁ ସିଫ୍ଟ କରୁ। ଏଥିସହିତ ୟୁରେନିୟମ ସମ୍ବର୍ଦ୍ଧନ ପାଇଁ ଇରାନରେ ଥିବା ସମସ୍ତ ସେଣ୍ଟ୍ରିଫ୍ୟୁଜକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଉ। ଅପରପକ୍ଷରେ ଇରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ ହରମୁଜ ପ୍ରଣାଳୀ ଉପରେ ଆଧିକାରିକ ଭାବରେ ଟୋଲ ଟ୍ୟାକ୍ସ ଲଗାଇବାକୁ ଚାହୁଁଛି ଏବଂ ଆମେରିକା ଏହି ପ୍ରସ୍ତାବକୁ ସରକାରୀ ମାନ୍ୟତା ଦେଉ ବୋଲି ଦାବି କରିଛି। ତେବେ ଆମେରିକା ଇରାନ ଉପରୁ ନୌସେନା ଅବରୋଧ ହଟାଇବା ସହିତ କଟକଣା କୋହଳ କରିବାକୁ ବି ରାଜି ହୋଇଛି, ଯାହାଫଳରେ କି ଇରାନ ଏବେ ମୁକ୍ତ ଭାବରେ ନିଜର ଅଶୋଧିତ ତେଲ ବିକ୍ରି କରିପାରିବ। ଏହି ଚୁକ୍ତି ଆଗାମୀ ଦିନରେ ବିଶ୍ୱ ବଜାରରେ ତେଲ ଦର ନିୟନ୍ତ୍ରଣ କରିବାରେ ବଡ଼ ସହାୟକ ହେବ। ସ୍ପେଶାଲ ରିପୋର୍ଟ ଏଇଠି ରହୁଛି। ନମସ୍କାର।